ଦେଶର ନାଁ କ'ଣ?
ମୋର ଦେଶର ନାଁ ଓଡ଼ିଶା।
ହ୍ୟାଲୋ, ହାଏ, ନମସ୍କାର। କେମିତି କ'ଣ ସବୁ ଚାଙ୍ଗା ଅଛ? ସେମ୍ ଚାଙ୍ଗା ଥାଅ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଇୟରଫୋନ୍ ଫୋନ୍ ଲଗେଇଦେବେ। ଆଉ ଆପଣ ଭାବୁଥିବେ ଯେଉଁ ଥମ୍ବନେଲ୍ ଦେଖି ଯେ ରଜକୁଇନି ସରିଲାଣି, ଏ ଛତରିଆ କାହିଁ ରଜକୁଇନି ଉପରେ ଏମିତି କରୁଛି? ମୁଁ କରିନାହିଁ, ମୁଁ ଟିକେ ନାଇଁ, ମୋ ଦେହ ହାତ ଖାଲି କୁଣ୍ଡେଇ କୁଣ୍ଡେଇ ନା ରଜକୁଇନି ଉପରେ କରିଦେବି। ଆଉ ସେଠୁ ବହୁତ ପୁରୁଣା ପୁରୁଣା ଭିଡ଼ିଓ ଖୋଜି ଖାଜି ରଜକୁଇନି ୟୁଟ୍ୟୁବରୁ ଇନଷ୍ଟଲ୍ ମାରିକି, ନାଇଁ ଡାଉନଲୋଡ଼ ମାରିକି ମୁଁ ତାକୁ ଗୋଟା ଛତରିକିଆ ରୋଷ୍ଟ ଗୋଟା ବନେଇବାର ଅଛି, ଯିଏକି ଓଡ଼ିଶାକୁ ଭାରତ କରିଦେଉଛି, ଭାରତକୁ ଓଡ଼ିଶା କରିଦେଉଛି, ଆମ କଟକକୁ ସମ୍ବଲପୁର କରିଦେବ। ତେଣୁକରି ମୁଁ ତାକୁ ଟିକେ ଭଲ କି
ए हे, रहा नहीं जाता, तड़प ही ऐसी है ना।
आओ यार, अपनी पैंट की जेब में हाथ डाल के एडजस्टमेंट करना बंद करो और शुरू करते हैं बिना किसी बकचोदी।
ନେକ୍ସଟ ସୁନ୍ଦରୀ ଦି ଜଣ ଅନ୍ ଷ୍ଟେଜ୍ ପ୍ଲିଜ୍। ଆଚ୍ଛା, ତମ ଫେଭରେଟ୍ ଆକ୍ଟର କିଏ?
ମ୍ୟାମ୍, ଆପଣ ହିଁ।
ହେ ଭଗବାନ!
ରିୟା ମ୍ୟାଡ଼ାମ୍, ତମର ବି ମୁଁ ବହୁତ ବଡ଼ ଫ୍ୟାନ୍। କେମିତି କହିଲ? ସେ ଯେଉଁ ଗୁଲାଇ ଗୁଲାଇ ଫିଲ୍ମ ଗୋଟେ ସିନ୍ ଥିଲା ଅମଲା ସାର୍ଙ୍କର ତମର, ସେ ଯେଉଁ ଗଟା ଗଟି ପଡ଼ା ପଡ଼ି ଯେଉଁ ହେଉଥିଲ, ସେଇ ସିନ୍ ଦେଖିଲା ପରେ ମୁଁ ଗୋଟେ ବଡ଼ ଫ୍ୟାନ୍ ହେଇଯାଇଛି। ଆଗରୁ କିନ୍ତୁ ନଥିଲି। ସେଇ ସିନ୍ ଦେଖିଲା ପରେ ଖାଲି ତ କ'ଣ ଆଉ ସେ କ୍ରୋମ୍ ଫ୍ରୋମ୍ ଆଡ଼କୁ ଗଲିନି, ଖାଲି ସେଇ ଭିଡ଼ିଓ ଦେଖିକି ମୁଁ ମୋର ମୁଠି ମହମ୍ମଦ ଆରମ୍ଭ କଲି।
ହେ ଭଗବାନ, that's so sweet, thank you so much.
प्यारी समझ गई।
ଟିକେ କନଫ୍ୟୁଜ୍ ହେଉଛି।
ମତେ କୁହ, ଆମର ଦେଶର ନାଁ କ'ଣ?
ମୋର ଦେଶର ନାଁ ଓଡ଼ିଶା।
ରେଡ଼ି। ଆଉ କ'ଣ, ଆମ ଦେଶର ଯଦି ନାଁ ଓଡ଼ିଶା, ତାହେଲେ ଆମ ରାଜ୍ୟର ନାଁ ବୋଧେ ଭାରତ ହେଇଥିବ। ମନ ଇଚ୍ଛା ଆନ୍ସର। ଦାନ୍ତ ତ ଖାଲି ଇନ୍ତି କରି ମେଲେଇ ଦଉଛି। ଓ ଯୋଉ ତ ମୁହଁ ଇ ମୁହଁ ଏ।
ଦେଶର ନାଁ ଭାରତ, ଭାରତର ଆଉ ଗୋଟେ ନାଁ?
ଜୟ ହିନ୍ଦ।
ନା ଯଦି ଆମ ଭାରତ ନାଁ ଖାଲି କ'ଣ ଖାଲି ଜୟ ଯୋଉ ଜୟନ୍ତୀ? ଆହୁରି ତାର କେତେ ଗୁଡ଼ା ନାଁ ଅଛି ନା। ଆଉ ଜାତୀୟ ପତାକା କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ଜବାହରଲାଲ ନେହେରୁ କି ଜୟ, ବନ୍ଦେ ମାତରମ୍, ସବୁ ପ୍ରକାର ପ୍ରକାର ସବୁ ନାଁ ଅଛି ନା। ଆଉ ଭାରତ ନାଁ ଖାଲି ଜୟନ୍ତୀ ନୁହେଁ। ଶଳା କୁଆଡ଼ୁ କୁଆଡ଼ୁ ଆଉଛନ୍ତି। ଆମେ ରଜ କୁଇନ୍ ଇଏ ତ ହଗି ଦେଇଯାଏ ନା ତମ ମୁହଁରେ। ଆକୁ ଏଗୁଡ଼ା ନ ପଚାରିକି ସେ ତ ଇନଷ୍ଟା ରିଲ୍ କେତେଟା ଫିଲ୍ଟର ଅଛି, ଯୋଉ କ'ଣ କଲେ ଟୋକାମାନେ ପଟିବେ, ଟୋକାମାନଙ୍କୁ ନେଇ କେଉଁଠି ଗଲେ ଭଲ ହେବ, କେଉଁଠି ସୁବିଧା ହେବ, ଏଇଗୁଡ଼ା ସବୁ ପଚାରିଲେ ଏମାନେ ସବୁ ଠିକ୍ଠାକ୍ ଆନ୍ସର୍ ଦେବେ। ତମେ ଭାରତ ଓଡ଼ିଶା ଦେଶ ବାହାର କଥା ଗଲେ ସେ କ'ଣ କହିପାରିବେ? ପାକିସ୍ତାନ ଛୁଆ ଗୁଡ଼ା ବା।
सब क्या देखना पड़ रहा है, अच्छा है मैं अंधा हूँ।
ହିନ୍ଦୁସ୍ତାନ।
ହିନ୍ଦୁସ୍ତାନ ଇଂଲିଶରେ?
ଇଣ୍ଡିଆନ୍।
ଓକେ, ଗୁଡ୍। ତମେ ଟିକେ ନର୍ଭସ୍ ହେଇଯାଉଛ ନାଇଁ? ହଁ ନା?
ଟିକେ ଟିକେ ଟିକେ।
ଟିକେ ନୁହଁ, ବହୁତ ଜାଣିଛ, କିନ୍ତୁ ସବୁ ଏପଟ ସେପଟ କରି କହିଦଉଛ।
ବୁଝିଗଲ ତ ସବୁ? ରଜ କୁଇନ୍ ଅଲରେଡ଼ି ସବୁ ବଛା ସଇଲାଣି ଦି ଜଣଙ୍କ ଭିତରୁ। ଟିକେ ଟିକେ ନର୍ଭସ୍ ଅଛ, କିନ୍ତୁ ସବୁ ଜାଣିଛ। ୟା ମାନେ ହେଉଛି ରଜ କୁଇନ୍ ବଛା ସରିଗଲାଣି, ବୁଝିପାରୁନ? ଆଗକୁ ଦେଖ କିଏ କିଏ ରଜ କୁଇନ୍ ହେଉଛନ୍ତି ଦି ଜଣଙ୍କ ଭିତରୁ।
ठीक है।
ଆଚ୍ଛା, ମତେ କହିଲ, ଓଡ଼ିଶାରେ ଧନୁଯାତ୍ରା କୋଉଠି ଫେମସ୍? କଟକ। ବାଲିଯାତ୍ରା? ବାଲିଯାତ୍ରା କଟକ। ବାଲିଯାତ୍ରା ବି କଟକ। କଟକରେ ତାହେଲେ ସବୁ ଜାଗା ଫେମସ୍, ଆଉ କୋଉ ଜାଗାରେ କିଛି ଫେମସ୍ ନୁହେଁ।
ଜାଣିପାରୁଛ ତ କୋଉ ଭଳିଆ କୋଶ୍ଚିନ୍ ତାକୁ ପଚରା ହେଲା? ମାନେ ଆକୁ ଅଙ୍ଗନବାଡ଼ି କୋଶ୍ଚିନ୍, ତାକୁ ଟୋଟାଲି ଜିକେ ଆଡ଼ୁ ପୁରା ଖୋଜି ଖାଜି ନେଇଯାଇଛନ୍ତି ଗୋଟେ କୋଶ୍ଚିନ୍ ନା ଧନୁଯାତ୍ରା କୋଉଠି ହୁଏ? ଆଉ ସିଏ ଛୋଟିଆ ଛୁଆ, ସିଏ ବରଗଡ଼ରେ ହୁଏ ବୋଲି ଜାଣିଛି? ତମେ ଶଳା ଜାଣିନଥିବ, ତମେ ସେ ଜିକେ ବହି ଆଣିଲା ପରେ ଜାଣିଥିବ। ମନ ଇଚ୍ଛା କୋଶ୍ଚିନ୍। ସୁନ୍ଦରିଆ ବଛା ସରିଲାଣି, କହିକି ଆଗକୁ ଛତରିକିଆ କୋଶ୍ଚିନ୍ ପଚାରିକି ବିଦା କରିଦେବା।
बात तो सही है।
ଏଠି କ'ଣ ଟ୍ୟାଲେଣ୍ଟ ଦେଖା ହେଉଛି? ଏଠି ସୁନ୍ଦରୀ ଖୋଜା ହେଉଛି। ରଜ ସୁନ୍ଦରୀ କେଉଁମାନେ ହେବେ? ସୁନ୍ଦରିଆ ସୁନ୍ଦରିଆ ଟୋକି ଦେଇକି ଏମାନେ ପାଲା ଚଲେଇବେ। ଆଉ ରଜ ସୁନ୍ଦରୀ ମୋ ବାଳ ବେପାର ଏଠି ଚଲେଇଛନ୍ତି। ନ ବାଳ ଫାଳ ନେଇଯାଅ, ଏଇ ପେଣ୍ଟ ତଳୁ ଦେଇକି ବାଳ ତା ଗୋଟେ ବେପାର ଫେପାର କରିବ, ତା ଗୋଟେ ରଜ କୁଇନି ଗୋଟେ ମୁଣ୍ଡି ମାରିବ। ଆଉ ନା ମୁଣ୍ଡି କିଏ ମାରିଥିଲା? ନା ଓଡ଼ିଶା ଭାଇନାଙ୍କ ବାଳରେ ମୁଣ୍ଡି ମରା ହେଇଥିଲା।
ପଶ୍ଚିମ ଓଡ଼ିଶାରେ ଗୋଟେ ଫେମସ୍ ଗୋଟେ କୁହ ଯାତ୍ରା, ପଶ୍ଚିମ ଓଡ଼ିଶାରେ ପର୍ବ ଗୋଟେ। ପଶ୍ଚିମ ଓଡ଼ିଶା କୋପଟ ସାଇଡ୍ ଜାଣିପାରୁଛ ନା?
ଆଜ୍ଞା।
କୋପଟ ସାଇଡ୍? ଓଡ଼ିଶାର ପଶ୍ଚିମ ପଟ, ପଶ୍ଚିମ ଓଡ଼ିଶା କ'ଣ କ'ଣ ଜିଲ୍ଲା ସେପଟେ ଅଛି?
ଆରେ ବା, ଜଜ୍ ତ ବଢ଼ିଆ ଆନ୍ସର ଦଉଛି। ଆଉ ନା କ'ଣ, ଓଡ଼ିଶାର ପଶ୍ଚିମ ପଟଟା ହେଉଛି ପଶ୍ଚିମ ଓଡ଼ିଶା, ଆଉ ପୂର୍ବ ପଟ ବୋଧେ ପୂର୍ବ ଓଡ଼ିଶା, ଆଉ ଦକ୍ଷିଣ ଓଡ଼ିଶା, ଆଉ ସେ କ'ଣ ବାଡ଼ିଆ ଯେଉଁ ରହିଲା ସେଇଟା ହେଉଛି କଣ ଓଡ଼ିଶା। ଆ ବଢ଼ିଆ, ଓଡ଼ିଶାର ତ ପ୍ରବଳ ନା, ତୁ ତ ଓଡ଼ିଶାର ବୋଉ ଆଉ କ'ଣ ନୁହଁ? 21 ଯାଇଥିଲା, ତା ନାଁ ଫାଁ ଦେଇଥିଲୁ। ଆଉ ମାନେ ତ ଆଶ୍ଚର୍ଯ୍ୟ ଲାଗୁଛି, ଆକୁ ଅଙ୍ଗନବାଡ଼ି କୋଶ୍ଚିନ୍ ଭାରତ ଭାରତ ଉପରେ ପଚରା ହେଲା, ଆକୁ ଟୋଟାଲି ଜିକେ ଆଡ଼େ ପଶିଗଲେ। ଏବେ ଅସୁନ୍ଦରୀ ଭଳିଆ ଦେଖାଯାଉଛି ସେ ସୁନ୍ଦରୀଟା। ଆରେ ମଣିଷକୁ ଭଗବାନ ଯେମିତିଆ ଗଢ଼ଣ ଦେଇଛନ୍ତି ସେଇଥିରେ ନା କ'ଣ ତମ ମନକୁ ଟ୍ୟାଲେଣ୍ଟ ତ ଦେଖା ଦେଖି ହଉନି, ଆଙ୍କର ବାଳ ବେପାର ଚଲେଇଛନ୍ତି, ଚଲାନ୍ତୁ ଆଉ କ'ଣ।
ସାର୍, ଚୁଟି ଧରିକି ମାଡ଼ ଲାଗିପାରିବ?
ହଁ, ଚୁଟି ଧରିକି, ଗୋଡ଼ ଟାଣିକି ସବୁ କରିପାରିବ, ଯାହା କରିପାରିବ।
ଏଇ, ତୁ କ'ଣ ଟିକେଟ୍ ପାଇଯାଇଛୁ ବୋଲି ମୁଁ ଜାଣିଛି।
କାଇଁ, ତୁ ଯାଇନଥିଲୁ କି? କଣ ପାଇଁ କଣ? ନା ନା, ସେମିତି ହେଇପାରିବନି। ଡ୍ରେସ୍ ମୋଠୁ ନେଲୁ, ସବୁ ମୋଠୁ ନେଲୁ, ମିଛ କାଇଁ କହୁଛୁ? ମିଛ କାଇଁ କହୁଛୁ? ସେମିତି ହେଇପାରିବନି। ମିଛ ମୁଁ କହୁନି, ତୁ କହୁଛୁ। ତୁ ମୋଠୁ ଦେଖିକି ଆଗ ଡ୍ରେସ୍ କିଣିଲୁ କୋଉଠି? ମୁଁ ତ ଆଗେ ଆଣିଲି, ମୋଠୁ ପଚାରିଲୁ, କହିଲୁ ଅନଲାଇନରେ କୋଉଠି ମିଳୁଛି? ମୁଁ କହିଲି ମିଛ।
ଯେ କେ ଟୋକି କେମିତି ହେଉଛି ଏଇ ଅନେକ। ମୁଁ ଯଦି ତା ଜାଗା ଥାଆନ୍ତି, ଅନେକ ମାଇକ୍ରୋଫୋନ୍ ନେଇ ତ ପଛଆଡ଼େ ପୁରେଇଥାନ୍ତି, ତାପରେ ମୁଁ ଚିଲେଇଥାନ୍ତି, ସିଧା ଚଢ଼ି ଯାଇଥାନ୍ତି ତ ହେଲା। ତାପରେ ଯଦି ପେଲିଥାନ୍ତି ଭଲିକି, ନାଇଁ ପେଲାପାଲି ଆଡ଼େ ପଶିଗଲି।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଆଉ କ'ଣ କହିବି, ଏଇଭଳିଆ ସବୁ ଛତରିକିଆ ଭିଡ଼ିଓ ଗୁଡ଼ା ପାଲା ଚଲେଇଛନ୍ତି, ଯେଉଁ ଅସୁନ୍ଦରୀ ମାନଙ୍କୁ ସବୁ ଖୋଜି ଖାଜିକି ନିଆ ହେଉଛି। ମୁଁ ଯଦି ଗୋଟେ ଶାଢ଼ୀ ଫାଢ଼ୀ ପିନ୍ଧିକି ପଳେଇବି, ଯଦି ମୁଁ ଭଲ ଆନ୍ସର୍ ଦେବି, ତାହେଲେ ମୋତେ ରଜକୁଇନି କରେଇବେନି। ମୋତେ କାହିଁ ରଜକୁଇନି କରିବେ? ମୋର ପା ନୁନି ଫୁନି ଅଛି, ମୁଁ ଟୋକାଟା, ନାଇଁ ମୋତେ କରେଇବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଉ କ'ଣ, ତାଙ୍କ ତ ବାଳ ସୁନ୍ଦରୀ କଥା ସମସ୍ତେ ରୋଷ୍ଟ କରୁଛନ୍ତି। ମୁଁ ଏତେ ପରେ କାହିଁ କଲି ନା, ଏଇ ଯେଉଁ ଗୋଟା ଭଲ ଝିଅଟାକୁ ଛାଡ଼ି ଏଇ ଯେଉଁ ଛତରକେଇ ସୁନ୍ଦରୀ ଭଳିଆ ଦେଖାଯାଉଛି, ତାକୁ ନେଇକି ପଳେଇଲେ ରଜ କୁଇନି କରିବାକୁ। ସେଇଥିପାଇଁ ମୋ ନନି ଫୁନି ସବୁ ଅସମ୍ଭାଳ ହେଇଗଲା, ତେଣୁକରି ମୁଁ ରୋଷ୍ଟ ଫୋଷ୍ଟ କରିଦେଲି। ନମସ୍କାର, ଜୟ ଜଗନ୍ନାଥ।